ତ ଏବେ ରାତି ହେଇ ଆସିଲାଣି। ଆମେ ଦୁଇ ଜଣ ଏଠି ବ୍ୟାଙ୍କ ଲୁଟ୍ କରିବାକୁ ଆସିଛୁ। ରେଡ଼ି ତ? ରେଡ଼ି ତ? ଏ ଯାଅ, କେଉଁ ବ୍ୟାଙ୍କ ସେଇଟା ଆପଣ ଏଠି ଦେଖିଦିଅନ୍ତୁ। ଏଇଥିରେ ମୋର $50 ଖଣ୍ଡେ ଏବେ ପଡ଼ିଛି, ତ ମୁଁ ସେଇଟା ଏବେ ନେବାକୁ ଆସିଛି।
ମୋର ବହୁତ ଅଛି।
କେତେ?
କହିବି।
କହି।
ହାଏ, ମୁଁ Mrs JKR. Welcome to our vlog. ତ ଆଜି ଆମକୁ USA ଆସିବା ପ୍ରାୟ ବର୍ଷେ ହେଇଗଲାଣି, ବର୍ଷେ ପାରିଗଲାଣି, ବଟ୍ ମୋର USA number ବୋଲି କିଛି ନାହିଁ। ଜେକେଆରଙ୍କର ମାଇଣ୍ଡରେ ପଡ଼ୁନି ଯେ ଗୋଟେ ୱାଇଫ୍କୁ ଗୋଟେ USA sim କିଣିକି ଦେବି। ମୁଁ ମୋର ୱାଇଫାଇରେ ଚଲେଇଛି, ଆଉ ଘରକୁ କଲ୍ ହଉ ଯାହା ହଉ, ମୁଁ ମୋର ୱାଇଫାଇରେ କନେକ୍ଟ କରି କେବଳ ହ୍ୱାଟ୍ସଅପ୍ କଲ୍ ଓନ୍ଲି। ଦେନ୍ ଆଜି ଟାଇମ୍ ମିଳିଛି ଜେକେଆରଙ୍କୁ ମୋର ସିମ୍ ଅଣାଯିବ ବୋଲି। ତ ଆମେ ଯାଉଛୁ ସିମ୍ ଆଣିବାକୁ। ତ ଏଠି ଆଙ୍କର ସିମ୍ AT&Tରେ ଆମେ ଆଣୁଛୁ। AT&Tରେ ତାଙ୍କର ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି।
ତ ମୋ ନାଁରେ ବହୁତ କମ୍ପ୍ଲେନ୍ ମୁଁ ଶୁଣିଦେଲି ହେଲା ଯେ ସିମ୍ ଆସୁନି। ମୁଁ ପଛରେ ରହିକି, କ୍ୟାମେରା ପଛରେ ରହିକି ଶୁଣୁଥିଲି, କିଛି କହି ହେଉନଥିଲା। ତ ଏବେ ମୁଁ ଆସିଛି। ଆକ୍ଚୁଆଲି ସିମ୍ ଏଠି କିଣିବା ପ୍ରୋସେସଟା ଟିକେ ଅଲଗା, ତ ଆମେ ତ ଦେଖେଇବା, କିନ୍ତୁ ମେନ୍ ହେଉଛି କ'ଣ, ମୋ ଭଏସଟା ଶୁଭୁନଥିବ। ମେନ୍ ହେଉଛି କ'ଣ କି ଏଠି ଯଦି ସିଙ୍ଗିଲ୍ AT&Tର ସିମ୍ ଆଣୁଛ, ତାହେଲେ ତୁମକୁ କେତେ?
$100।
$100 ତ ମନ୍ଥଲି ଦେବାକୁ ପଡ଼ିବ।
ଦେନ୍ ତମେ ଯଦି ଗ୍ରୁପରେ ପାଞ୍ଚ ଜଣ ୟୁଜ୍ କରୁଛ, ଦେନ୍ ତମର
ଯେଉଁଟାକି ଆମର କମ୍ବୋ ଟାଇପ୍ରେ କହୁଛନ୍ତି। ତ ମୋର ଯେଉଁଟା ଅଛି ସିମ୍, ଯେଉଁଟା ମୁଁ ୟୁଜ୍ କରୁଛି ଆସିକି ଏଠି, ମୁଁ ଆସିଲା ପରେ ଆଣିଥିଲି, ସେଇଟା ହେଉଛି ଜଣେ ଆମର ଏଠି କଲିଗ୍ ଅଛନ୍ତି, ତ ତାଙ୍କ ଇଏରେ ଆମେ ଆଣିଛୁ। ଆଉ ସେଥିରେ ତାଙ୍କର 8-10 ଜଣ ଅଛନ୍ତି। ତ ମୋତେ ଲାଗୁଛି କେତେ ଆମର 55 around dollar ଆସୁଛି। ବଟ୍ ସେଥିରେ ଆମର ଏଠିକା କଲ୍ ସବୁ free, plus India call free ସେଥିରେ ଗୋଟେ ଲାଗିଛି ଇଏ, ପ୍ଲସ୍ ଇଣ୍ଟରନେଟ୍ ସବୁ ଫ୍ରି। ତେଣୁ ସେଇ ଇଏଟା ମୁଁ ସେ ଜଣେ ଆମ କଲିଗଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଆଉ ଗୋଟେ ନମ୍ବର ଆଣିବି ବୋଲି। ତ ସେଇଟା ଆମେ ଆଜି ନେଇ ଆସିବୁ। ଆଉ ସେଇଟା ନେଇ ଆସିଲେ ସେ ସେମ୍ ପ୍ରାଇସ୍ରେ ସେ ଏ ନମ୍ବରଟା ବି ଆସିଯିବ। ତେଣୁ ଫାଇନାଲି ଆଜି ଆଉ କମ୍ପ୍ଲେନ୍ ରହିବନି ହେଲା, ଯଦି ଆଣି ସାରିଲେ ତ ହେଲା କି। ତ ଏଠି ହେଉଛି ତାଙ୍କର AT&T ଗୋଟେ ଷ୍ଟୋରରେ ଆମକୁ ଯିବାକୁ ପଡ଼ିବ। ଆମେ ଏବେ ଏଠି କ୍ୟାବ୍ ବୁକ୍ କରିଦେଇଛୁ। ତ ସେଠି ପହଞ୍ଚିଲେ ଷ୍ଟୋରରେ କେମିତି ସବୁ ଆଣୁଛୁ ସେଠି ଦେଖିବା ଆଉ।
Let's go. Yo. I'm like an addict, do I gotta have it. I ain't even playing, got a really bad habit. If it moves, gotta grab it. Fuse like a magnet, lose, won't have it till I'm doomed in a casket. I ain't playing, got a weird mind.
ଆମେ ଏବେ ୱେଟ୍ କରୁଛୁ AT&T store ଭିତରେ। ତ ସେଠି ତାଙ୍କର ଗୋଟେ ଗୋଟେ ଟେବୁଲରେ ଜଣେ ଜଣେ ୱେଟ୍ କରିଛନ୍ତି। ଆମର ଏଇ ଟେବୁଲରେ ସେ ଏଠି କାଚ ଅଛି, ତାର ପଟରେ ଯିଏ ଆପଣଙ୍କୁ ଆଟେଣ୍ଡ କରିବେ ସିଏ ବସିଛନ୍ତି। ତ ଆମେ ଏବେ ଆମର ଜଣେ ଯିଏ ଫ୍ରେଣ୍ଡ, ଯାହାଙ୍କ ଇଏରେ ଆମେ ନମ୍ବରଟା ନେବୁ, ସେଠି ଡ୍ରାଇଭ୍ କରୁଛନ୍ତି। ତେଣୁ ଆମେ ୱେଟ୍ କରୁଛୁ। ତାପରେ ଆମେ ସିମ୍ ନେବା ପ୍ରୋସେସ୍ ଷ୍ଟାର୍ଟ ଆମର ହେବ। How excited you are for new SIM?
No excited.
କାହିଁକି?
ତ ପାସପୋର୍ଟ ମୁଁ କହୁଥିଲ ନେଇକି ଆସିବ, କାହିଁ ନେଇକି ଆସିବ?
ଆକ୍ଚୁଆଲି ମୋ ପାସପୋର୍ଟଟା ହେଇଥିଲେ ଟିକେ ଇଜିଲି ହେଇଥାନ୍ତା।
ଆଉ
ସେଥିପାଇଁ ଆମେ ଟିକେ, ବଟ୍ ଏବେ ବି ହେଇଯିବ, ଅଥରାଇଜ୍ ୟୁଜର୍ ଆଡ଼୍ କରିଦିଆଯାଇଛି, ନୋ ଟେନସନ୍।
କହିହବନି।
ହେଇଯିବ।
ତମେ ପାସପୋର୍ଟ କାହିଁ ନେଇକି ଆସିବନି?
ମୁଁ ମୋ ପାସପୋର୍ଟଟା ଏତେ ଇମ୍ପୋର୍ଟାଣ୍ଟ ଯେ ମୁଁ ବାହାରକୁ ନିଏନି। ଫାଇନାଲି ସିମ୍ଟା ମିଳିଗଲା। ଖୁସି ତ?
Finally.
ଆପଣମାନେ ଖୁସି ତ? ତ ଫାଇନାଲି ସରିଗଲା। ବହୁତ ଟାଇମ୍ ଲାଗିଗଲା ଆମକୁ, ବଟ୍ ଫାଇନାଲି ଆମେ ନେଇଗଲୁ।
Finally I got it.
Finally ମ୍ୟାମ୍ଙ୍କର ୟୁଏସ୍ଏରେ ଗୋଟେ ନମ୍ବର ଆସିଲା। ଏବେ ଇଣ୍ଡିଆକୁ ଫ୍ରିଲି କଲ୍ କରିପାରିବେ ହେଲା। ତ ଏବେ ଆମେ ପୁଣି ଟିକେ ଏଇଠି ବୁଲିବା, ତାପରେ ପୁଣି ଯିବା ଆଉ। ତ ଏବେ ରାତି ହେଇ ଆସିଲାଣି। ଆମେ ଦୁଇ ଜଣ ଏଠି ବ୍ୟାଙ୍କ ଲୁଟ୍ କରିବାକୁ ଆସିଛୁ। ରେଡ଼ି ତ? ରେଡ଼ି ତ? ଏ ଯାଅ, କେଉଁ ବ୍ୟାଙ୍କ ସେଇଟା ଆପଣ ଏଠି ଦେଖିଦିଅନ୍ତୁ।
ଏଇଥିରେ ମୋର $50 ଖଣ୍ଡେ ଏବେ ପଡ଼ିଛି, ତ ମୁଁ ସେଇଟା ଏବେ ନେବାକୁ ଆସିଛି। କେତେ କହି ତ ଆମେ ଲୁଟ୍ କରିବାକୁ ଆସିଛୁ। କାଲି ଯଦି ଆପଣ ନ୍ୟୁଜ୍ରେ ପଢ଼ିବେ ଯେ ଆମେ ଧରା ପଡ଼ିଛୁ ବୋଲି, ତାହେଲେ ଜାଣିଦେବେ ଆମେ ଆଗତୁରା କନଫେସ୍ କରିଦେଇଥିଲୁ। ବ୍ୟାଙ୍କ ଅଫ୍ ଆମେରିକା ହେଲା, ମାନେ ଏଟିଏମ୍ରେ ଆମେ ଲୁଟ୍ କରିବାକୁ ଆସିଛୁ ATM card ସହିତ, ହେଲା କି? ଆଉ ଏବେ ଏଠି ଆମେ ୱେଟ୍ କରୁଛୁ କ୍ୟାବ୍କୁ, ଯାଉଛୁ ଘରକୁ। ମ୍ୟାମ୍, ଏତେ ଦୁଃଖ କାହିଁକି, କୁହ ଟିକେ। ତ ସିଏ ତାଙ୍କ ସିମ୍ ନେଇ ଆସିଲେ, ମୁଁ ଗୋଟେ ମୋର ଅଲଗା ଜିନିଷଟା ଆଣିଛି, ହେଲା। ତ ମୋର ଗୋଟେ ଟେବୁଲଟା ଆସିଛି, ଏଇଟା କର୍ଣ୍ଣର ଟେବୁଲ, ଏମିତି ଏଲ୍ ସେପ୍ର। ତ ସେଇଟାକୁ ସେ ବେଡ଼ରୁମ୍ରେ ଗୋଟେ କର୍ଣ୍ଣରରେ ଫିଟ୍ କରାହେବ। ପ୍ଲସ୍ ଚେୟାର ଗୋଟେ ଅର୍ଡ଼ର ଦିଆହେଇଛି, ଗେମିଂ ଚେୟାରଟା। ଏଥର ଅଫିସ୍ ୱାର୍କ କାମ କରାହେବ, ହେଲା। ପ୍ଲସ୍ ଆଉ ଗୋଟେ ଜିନିଷ ସରପ୍ରାଇଜ୍ ଅଛି, ସେଠି କରାହେବ ସେଟଅପ୍ କରିକି, ସେଇଟା ପଛରେ କୁହାହେବ, ହେଲା। ତ ଏବେ ଦେଖନ୍ତୁ ଆମେ କେମିତି ଏଟାକୁ ଫିଟିଂ କରୁଛେ, ହେଲା। ଏଇଟା ଆକ୍ଚୁଆଲି ଆସିଛି ଆମର ପୁରା ଗୋଟେ ପ୍ୟାକେଟ୍ରେ, ତାକୁ ସବୁକୁ ପୁରା ଫିଟିଂ କରିବାକୁ ପଡ଼ିବ, କାରଣ ସେମାନେ ଯେଉଁ ଦିଅନ୍ତି ନଟ୍ ବୋଲ୍ଟ ସହିତ ସବୁ ଦେଇ ଦିଅନ୍ତି, ତମକୁ ଦେଖିକି ତା ମାନୁଆଲ ସବୁ ଫିଟିଂ କରିବାକୁ ପଡ଼ିବ। ଚାଲନ୍ତୁ ଆମେ କେମିତି ଫିଟିଂ କରୁଛେ ଦେଖିବା। ଅଧାରୁ ଆମେ ପୁରା ଥକିଗଲୁଣି, ପଢ଼ି ପଢ଼ି କରିବା ପାଇଁ ପଡ଼ୁଛି। ତ ଏଇଟା ହେଉଛି ଆମର ବହି, ହେଲା, ଇନଷ୍ଟ୍ରକ୍ସନ୍ ମାନୁଆଲ, ହେଲା। ଏପର୍ଯ୍ୟନ୍ତ ଆମେ ଷ୍ଟେପ୍ 5 ଯାଇଛୁ, ଏବେ ଷ୍ଟେପ୍ 6 ପହଞ୍ଚିବା। ଦେଖନ୍ତୁ, ଯେମିତି ଧର୍ମପଦ ଆମର କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ, ଏବେ ଆମର ଲାଷ୍ଟ ପିସ୍ ଏଇଟା ମୁଣ୍ଡି ମରା ହବ। ଅଲରେଡି ଏତିକି ହେଇଯାଇଛି, ଖାଲି ଗୋଟେ ସାଇଡ୍ରେ ବାକି ଅଛି। ଦେଖିବା ଠିକ ଠାକ ହଉଛି କି ନାହିଁ ହେଇସାରିଲା ପରେ, ନହେଲେ ପୁଣି ଖୋଲିବାକୁ ପଡ଼ିବ। ଖୋଲିବାଟା ଭାରି ଟେନସନ୍ ହେଇଯିବ ଏବେ। କ'ଣ ହେଇଯିବ ତ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫାଇନାଲି ଆମେ ହେଇଗଲା ଆମର ପୁରା ଟେବୁଲଟା ଏଇଟା। ତ ଏଇଟା ଆମେ ଆମାଜନରୁ ମଗେଇଥିଲୁ, ତ ମୋତେ ବହୁତ ବଢ଼ିଆ ପସନ୍ଦ ଆସିଲା। ଏଇଟା ଏଲ୍ ସେପ୍ ଅଛି ବୋଲି ଏଇ ସାଇଡ଼ରେ ରହିପାରିବ। ଆଉ ତା ଆଗରେ ଗୋଟେ ଚେୟାରଟା ବି ମଗା ହେଇଛି, ଚେୟାରଟା ଆସିଲେ ଏଠି ବସିକି କାମ କରାହବ। ମସ୍ତ ହେଇଛି ଟେବୁଲଟା, ବେଶୀ ବେଶୀ କାମ କରାହବ। ଆଉ ତେଣୁ ଏଇ ବ୍ଲଗ୍ଟା ଏଇଠି ଶେଷ କରୁଛେ, ଆଉ ନେକ୍ସଟ ବ୍ଲଗ୍ରେ ଦେଖାହବ। ଯଦି ବ୍ଲଗ୍ଟା ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ତ ନୋଟିଫିକେସନଟା ଆଗେ ଯିବ ଆଉ ଆଗେ ଭିଡ଼ିଓ ଦେଖିପାରିବେ। ନେକ୍ସଟ ଭିଡ଼ିଓଟା ଆମର ହୋଲି ଭିଡ଼ିଓ ଆସିବ, ତେଣୁ ନିହାତି ଦେଖନ୍ତୁ, ଦେଖିବେ, ସବସ୍କ୍ରାଇବ୍ କରିବେ। Bye bye.
I won't stop till